ମାର୍ଗଶିର ମାସ ଗୁରୁବାର ପୂଜା କିପରି କରିବା? ବିନା ମାଣରେ ଗୁରୁବାର ପୂଜା କିପରି ହେବ? ପ୍ରଥମ ପାଳିରେ ଚିତା ପଡ଼ିବ କିମ୍ବା ନାହିଁ? ଏହି ବର୍ଷ ମାର୍ଗଶିର ମାସ ଗୁରୁବାର ପୂଜା କେତେ ପାଳି ପଡ଼ୁଅଛି? ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଚଳିତ ବର୍ଷ ମାର୍ଗଶିର ମାସ ପ୍ରଥମ ଗୁରୁବାର ନଭେମ୍ବର 21 ତାରିଖରେ ପଡ଼ୁଅଛି। କୁହାଯାଏ କି ପ୍ରଥମାଷ୍ଟମୀ ପୂର୍ବରୁ ମାଣ ବସାଯାଏ ନାହିଁ। ମାର୍ଗଶିର ମାସରେ ମାଣ ବସାଇଲେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ମାତା ଲକ୍ଷ୍ମୀଙ୍କର ମାର୍ଗଶିର ମାସ ଗୁରୁବାରରେ ମାଙ୍କୁ ଶ୍ରଦ୍ଧା ଓ ଭକ୍ତିରେ ଆବାହନ କରି ପୂଜା ଅର୍ଚ୍ଚନା କରାଯାଇଥାଏ। ପ୍ରତ୍ୟେକ ଲୋକଙ୍କ ଘରେ ମାର୍ଗଶିର ମାସ ଗୁରୁବାରରେ ମାଣ ବସାଯାଇଥାଏ। ଅନେକ ଲୋକ, ଦୁଇଟା ପାଞ୍ଜି ଅଛି ଆମର, ଅନେକ ଲୋକ ଜଗନ୍ନାଥ ପାଞ୍ଜି, କିଏ କିଏ ବିରଜା ପାଞ୍ଜିକୁ ଫଲୋ କରିଥାନ୍ତି। ଯେଉଁମାନେ ବିରଜା ପାଞ୍ଜିକୁ ଫଲୋ କରିଥାନ୍ତି, ସେଇମାନେ ପ୍ରଥମାଷ୍ଟମୀ ପୂର୍ବର ଯେଉଁ ଗୁରୁବାର ପଡ଼େ ମାଣ ବସାଇଥାନ୍ତି। ଯେଉଁମାନେ ଜଗନ୍ନାଥ ପାଞ୍ଜିକୁ ଅନୁସରଣ କରିଥାନ୍ତି, ସେହିମାନେ ପ୍ରଥମାଷ୍ଟମୀ ପର ଗୁରୁବାର ଠାରୁ ମାଣ ବସାଇ ପାରିବେ। ଏହି ମାଣବସା ଓଷାଟି ସବୁଠାରୁ ଶ୍ରେଷ୍ଠ ଓଷା ହୋଇଥାଏ। ପ୍ରତ୍ୟେକ ଲୋକ ନିଜ ଘରେ ରାତିରୁ ଉଠି ନୀତି ନିୟମରେ ମା ଲକ୍ଷ୍ମୀଙ୍କର ଏହି ମାଣବସା ଗୁରୁବାରଟିକୁ ସମ୍ପୂର୍ଣ୍ଣ କରିଥାନ୍ତି। କେହି କେହି ମାର୍ଗଶିର ମାସ ସାରା ପ୍ରତ୍ୟେକ ଗୁରୁବାର ମାଣ ବସାଇଥାନ୍ତି, ଅନ୍ୟ କେହି ଗୋଟେ ପାଳି ମଧ୍ୟ ମାଣ ବସାଇଥାନ୍ତି। ଯାହାର ଯେଉଁପରି ନିୟମ ଅଛି, ସମସ୍ତେ ସେହି ନିୟମ ଅନୁସାରେ ମାଣ ବସାଇଥାନ୍ତି। ବିନା ମାଣରେ ଗୁରୁବାର ପୂଜା ମଧ୍ୟ ନୀତି ନିୟମରେ କରିହେବ। ଆସନ୍ତୁ ଏବେ ଆଲୋଚନା କରିବା ବିନା ମାଣରେ ଗୁରୁବାର ପୂଜା ମାର୍ଗଶିର ମାସରେ କିପରି କରିବା। ସର୍ବପ୍ରଥମେ ଆପଣ ବିନା ମାଣରେ ମା ଲକ୍ଷ୍ମୀଙ୍କୁ ପ୍ରତିପାଳି ପୂଜା କରିପାରିବେ। ଯେମିତିକି ଆମର ମାର୍ଗଶିର ମାସର ପ୍ରତି ଗୁରୁବାର ମାଙ୍କର ପୂଜା କରାଯାଇଥାଏ। ସର୍ବପ୍ରଥମେ ମାଙ୍କୁ କାଠର ଖଟୁଲିରେ ବସାଇ ପୂଜା କରିବା ଉଚିତ। କେହି କେହି ପିତ୍ତଳର ଖଟୁଲିରେ ପୂଜା ମଧ୍ୟ କରିଥାନ୍ତି, କିନ୍ତୁ ବହୁ କାଳରୁ ରହିଆସିଛି ମା ଲକ୍ଷ୍ମୀଙ୍କୁ କାଠର ଖଟୁଲିରେ ପୂଜା କରିବା ଉଚିତ। ଆପଣ ମାଙ୍କର ଫଟୋ କିମ୍ବା ମୂର୍ତ୍ତି ରଖି ପୂଜା କରିପାରିବେ। ଯେଉଁମାନେ ଘରେ ଫଟୋ ରଖି ଡେଲି ପୂଜା କରୁଛନ୍ତି, ସେହିମାନେ ଫଟୋ ରଖି ପୂଜା କରିପାରିବେ। ଯଦି କେହି ମାଙ୍କର ପିତ୍ତଳ ମୂର୍ତ୍ତି ରଖି ପୂଜା କରୁଛନ୍ତି, ମାଙ୍କର ମୂର୍ତ୍ତିକୁ ମଧ୍ୟ ଖଟୁଲିରେ ଥୋଇ ପୂଜା କରିପାରିବେ। ଯେଉଁମାନେ ଯେମିତି ମାଙ୍କୁ ପୂଜା କରୁଥିବେ, ଫଟୋ ହେଉ ବା ମୂର୍ତ୍ତି ହେଉ, ସେମିତି ଖାଟ କଟୁଲିରେ ରଖି ପୂଜା ନିଶ୍ଚିତ ରୂପରେ କରିପାରିବେ। ଧାନ, ନୂଆ ଧାନ ନିଶ୍ଚୟ ନେବେ। ମାର୍କେଟରେ ଯେମିତିକି ଆପଣମାନଙ୍କର ଧାନ କେଣ୍ଡା ମିଳୁଛି, ଠିକ୍ ସେହିପରି ନୂଆ ଧାନ କେଣ୍ଡା ଆଣି ପୂଜା କରିବେ। ଯେଉଁମାନଙ୍କର ମାଣ ବସାଯିବା କଥା, ସେମାନେ ଧାନ ମାଣକରେ ବସାଇ ପୂଜା କରିପାରିବେ, ଯାହାକୁ ମାଣବସା କୁହାଯାଏ। ଆପଣ ଖାଲି ଧାନ କେଣ୍ଡାରେ ମାଙ୍କୁ ମାର୍ଗଶିର ମାସ ଗୁରୁବାରରେ ପୂଜା ମଧ୍ୟ କରିପାରିବେ। ପୂଜାରେ ମାଙ୍କ ପାଖରେ ଆଖୁ, ମୂଳା ପୂଜାରେ ଲାଗିପାରିବ। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଭୋଗ ଆପଣ ନିଶ୍ଚୟ କରିପାରିବେ, ଯେଉଁଟାକି ଛେନା, ଗୁଡ଼, କଦଳୀ। ଏହି ଛେନା, ଗୁଡ଼, କଦଳୀ ହେଉଛି ମାଙ୍କର ଅତି ପ୍ରିୟ ଭୋଗ, ଯେଉଁଟାକି ଆମେ ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାରରେ ମାଙ୍କ ପାଖରେ ଛେନା, ଗୁଡ଼, କଦଳୀର ଭୋଗ ଲଗାଇଥାଉ। ଛେନା, ଗୁଡ଼, କଦଳୀର ଭୋଗ ନିଶ୍ଚୟ କରିବେ। ଏହି ଭୋଗଟି ମାଙ୍କର ସବୁଠାରୁ ଅତି ପ୍ରିୟ ଭୋଗ ହୋଇଥାଏ। କଳସ ବସାଇବେ। କଳସ ବସାଇବାକୁ ଜମା ବି ଭୁଲିବେନି। କେହି କେହି ପ୍ରତ୍ୟେକ ଗୁରୁବାର, ମାନେ ବାରମାସୀ ଗୁରୁବାର କଳସ ବସାଇଥାନ୍ତି, କେହି କେହି କେବଳ ମାର୍ଗଶିର ମାସ ଗୁରୁବାର ହିଁ ବସାଇଥାନ୍ତି। ତେଣୁକରି ଯଦି ଆପଣଙ୍କର ପ୍ରତି ଗୁରୁବାର ବାରମାସିଆ କଳସ ବସୁଥିବ, ତାହେଲେ ଆପଣ ବସାଉଥିବେ, ନହେଲେ ମାଙ୍କ ପାଖରେ ମାର୍ଗଶିର ମାସ ଗୁରୁବାର ପୂଜା କଲାବେଳେ କଳସ ବସାଇବେ। କଳସରେ ତଳେ ଆପଣ ଚାହିଁଲେ ଧାନ ହେଉ କିମ୍ବା ଅରୁଆ ଚାଉଳ ଦେଇପାରିବେ। ଯେଉଁଟା ଆପଣଙ୍କୁ ସୁବିଧା ହେବ, ଆପଣ ସେଇଟା କରିପାରିବେ। ସେଥିରେ କୌଣସି ନୀତି ନିୟମ ନାହିଁ। କଳସରେ ଯେମିତି 7 ପତ୍ରବାଲା ଆମ୍ବ ଡାଳ ଦେବେ, ଦୁବ ଓ କୋଳି ପତ୍ର ଓ ଗୋଟେ ଗୁଆ ମଧ୍ୟ ନିଶ୍ଚୟ ରଖିବେ।
ଘିଅ ଦୀପ ଜଳାଇ ଧୂପ ଦେଇ ମାଆଙ୍କୁ ନିଶ୍ଚିତ ରୂପରେ ପୂଜା କରିବେ। ଯଦି ସମ୍ଭବ ହେବ ବା ଆପଣ ଚାହୁଁଛନ୍ତି, ମାଆଙ୍କ ପାଖରେ 10ଟି ମଣ୍ଡା ପିଠା ମଧ୍ୟ ଭୋଗ ଲଗାଇ ପାରିବେ। କାହିଁକି ନା ମା ଲକ୍ଷ୍ମୀଙ୍କର ଚାଉଳର ମଣ୍ଡା ପିଠା ଭାରି ପ୍ରିୟ। କେହି କେହି ସେଦିନ କାକରା ପିଠା ଭୋଗ ମଧ୍ୟ ଲଗାଇଥାନ୍ତି, ସୁଜି କାକରା। ସେମିତି କଲେ ବି ଚଳିବ। ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ସେହିପରି କରିପାରିବେ। ସେଥିରେ କୌଣସି ନିୟମ ନାହିଁ ଯେ କାକରା ପିଠା ଲଗାଇଲେ ହେବ ବା ଚାଉଳର ମଣ୍ଡା ଲଗାଇଲେ ହେବ, ସେମିତି କିଛି ନାହିଁ। ଦୁଇଟା ଯାକ ପିଠା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ଖାସ୍ କରିକି ମାଆଙ୍କୁ ଚାଉଳର ମଣ୍ଡା ପିଠା ବହୁତ ପସନ୍ଦ। ତେଣୁକରି ଆପଣ ଚାହିଁଲେ ଚାଉଳର ମଣ୍ଡା ପିଠା ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ଯେଉଁମାନଙ୍କର ମାଣବସା ଯାଏ, ସେମାନେ ତ ଅନେକ ପ୍ରକାରର ପିଠା, ପୁରୀ, କ୍ଷୀରି, ଫଳମୂଳ ଭୋଗ କରିଥାନ୍ତି। ଆପଣ ଯଦି ଚାହିଁବେ, ଦୁଇ ପ୍ରହରରେ ମାଆଙ୍କୁ ଅନ୍ନ ଭୋଗ ମଧ୍ୟ ଲଗାଇ ପାରିବେ। ଅନ୍ନ ଭୋଗ ଲଗାଇବା ବାଧ୍ୟ ନୁହେଁ, ସେଥିରେ କୌଣସି ବାଧ୍ୟବାଧକତା ନାହିଁ ଯେ ସମସ୍ତେ ଅନ୍ନ ଭୋଗ ଲଗାଇବା ଉଚିତ। ଆପଣ ଚାହିଁଲେ ଲଗାଇ ପାରିବେ, ନହେଲେ ନାହିଁ, ସେଥିରେ ସେମିତି କିଛି ବାରଣ ନାହିଁ। ଆପଣ ଚାହିଁଲେ କରିବେ, ନଚେତ୍ ନାହିଁ, ସେମିତି କିଛି ନାହିଁ। ଆପଣଙ୍କୁ ଯାହା ସୁବିଧା ଲାଗିବ ଆପଣ କରିପାରନ୍ତି। ପୁଣି ସନ୍ଧ୍ୟାରେ ମାଆଙ୍କ ନିକଟରେ କିଛି ଫଳ ଭୋଗ ମଧ୍ୟ କରିବା ଉଚିତ। ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କ ନିକଟରେ ଘିଅ ଦୀପ ଲଗାଇ ସନ୍ଧ୍ୟା ପୂଜାଟିକୁ କରିବା ଉଚିତ। ଯଦି ଆପଣଙ୍କୁ ଦେଶୀ ଘିଅ ମାନେ ଖାଣ୍ଟି ଗୁଆ ଘିଅ ମିଳୁଛି, ତାହେଲେ ମାଆଙ୍କ ପୂଜାରେ ଆପଣ ଲଗାଇ ପାରିବେ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ମା ଆପଣ ଚାହିଁଲେ ଦିନରେ କିମ୍ବା ସନ୍ଧ୍ୟା ସମୟରେ ଲକ୍ଷ୍ମୀ ପୁରାଣ ପାଠ କରିପାରିବେ, କାହିଁକିନା ଲକ୍ଷ୍ମୀ ପୁରାଣ ମାର୍ଗଶିର ମାସ ଗୁରୁବାର ପଢ଼ିବା ବହୁତ ଭଲ ଏବଂ ଘର ପାଇଁ ମଙ୍ଗଳ ହୋଇଥାଏ। ପ୍ରଥମାଷ୍ଟମୀ ପୂର୍ବରୁ ଯେଉଁ ଗୁରୁବାରଟି ପଡ଼ିବ, ସେହି ପାଳିରେ କେହି କେହି ଚିତା ପକାନ୍ତି, କେହି କେହି ମୁରୁଜ ମଧ୍ୟ ପକାନ୍ତି। ଯାହାର ଯେଉଁପରି ନିୟମ ଥିବ, ସେଥିରେ କିଛି ବାଧ୍ୟବାଧକତା ନାହିଁ। ଆମର ଯେମିତି ପ୍ରଥମ ପାଳି ସବୁ ପାଳିରେ ଆମର ଚିତା ପଡ଼େ, ଠିକ୍ ସେହିପରି ଯଦି ଆପଣଙ୍କର ଚିତା ପଡ଼ିବାକୁ ଥିବ ଆପଣ ଚିତା ପକାଇ ପାରିବେ। ଯଦି ଆପଣଙ୍କର ସେହି ପ୍ରଥମ ପାଳିଟି ମୁରୁଜ ପଡ଼ୁଥିବ, ତେବେ ଆପଣ ମୁରୁଜ ପକାଇ ପାରିବେ। ମାର୍ଗଶିର ମାସ ଗୁରୁବାର ପୂଜା ସୂର୍ଯ୍ୟ ଉଦୟ ପୂର୍ବରୁ ସାରିବାକୁ ଚେଷ୍ଟା କରିବେ, କାହିଁକିନା ଏହି ପୂଜା ସୂର୍ଯ୍ୟ ଉଦୟ ପୂର୍ବରୁ ସରିବା ଉଚିତ। ଯେକୌଣସି ଗୁରୁବାର ହେଉନା କାହିଁକି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ପଡ଼ିବା ଉଚିତ। ଖାସ୍ କରି ମାର୍ଗଶିର ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ମା ଲକ୍ଷ୍ମୀଙ୍କର ପୂଜା ସରିଯାଇଥାଏ। ଏବେ ଜାଣିବା ଆମେ ଏହି ଚଳିତ ବର୍ଷ କେତେ ପାଳି ମାର୍ଗଶିର ମାସ ଗୁରୁବାର ପୂଜା କରାଯିବ। ଚଳିତ ବର୍ଷ ମାର୍ଗଶିର ମାସ ଗୁରୁବାର 4 ପାଳି ପଡ଼ୁଅଛି। କେବେ କେବେ ଗୋଟେ ଗୋଟେ ବର୍ଷ 5 ପାଳି ପଡ଼ିଥାଏ, କିନ୍ତୁ ସାଧାରଣତଃ 4 ପାଳି ପଡ଼ିଥାଏ। ଏ ବର୍ଷ ମଧ୍ୟ 4 ପାଳି ଗୁରୁବାର ପୂଜା ପଡ଼ୁଅଛି, 4 ପାଳି ମଧ୍ୟ ପାଳନ କରାଯିବ। ଏହିପରି ଭାବରେ ବିନା ମାଣ ବସାଇ ଆପଣ ମାର୍ଗଶିର ମାସ ଗୁରୁବାର ପୂଜା କରିପାରିବେ। ପ୍ରତ୍ୟେକ ବ୍ୟକ୍ତି ମାର୍ଗଶିର ମାସ ଗୁରୁବାର ପୂଜା ନୀତି ନିୟମରେ କରିବା ଉଚିତ, କାହିଁକି ନା ମା ଲକ୍ଷ୍ମୀଙ୍କର 12 ମାସ ମଧ୍ୟରୁ ମାର୍ଗଶିର ମାସଟି ସବୁଠାରୁ ପ୍ରିୟ ମାସ ହୋଇଥାଏ। ସେଥିପାଇଁ ମାଆଙ୍କୁ ମାର୍ଗଶିର ମାସ ଗୁରୁବାର ମାଣ ବସାଇ ଆବାହନ କରି ଘରକୁ ଆମନ୍ତ୍ରଣ କରାଯାଏ। ମା ଆମ ଘରକୁ ଉପରେ ସଦାସର୍ବଦା ନିଜର କୃପା ଦୃଷ୍ଟି ରଖିଥାନ୍ତୁ। ଯେଉଁ ଘରେ ପ୍ରତି ଗୁରୁବାର ମା ଲକ୍ଷ୍ମୀଙ୍କୁ ନୀତି ନିୟମରେ ପୂଜା ଅର୍ଚ୍ଚନା କରାଯାଏ, ମା ସଦାସର୍ବଦା ସେହି ଘର ଉପରେ ନିଜର ଆଶୀର୍ବାଦ ରଖିଥାନ୍ତି।